ଗୁଡ୍ ମର୍ଣ୍ଣିଂ, ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସବୁବେଳେ ଆପଣମାନେ ଏମିତି ହସ ହସ ମୁହଁରେ ରହିଥାନ୍ତୁ। ଲାଇଫରେ ଦୁଃଖ ସୁଖ ତ ଲାଗିଛି, କିନ୍ତୁ ସବୁବେଳେ କେମିତି ଖୁସିରେ ଆମେ ରହିବା ସେଥିପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ କେବଳ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଡେଲି ଲାଇଫ୍ ବ୍ଲଗ୍, ତ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ତ ଆଜି ଚାଲନ୍ତୁ, ବ୍ଲଗ୍କୁ ସବୁ ଏନ୍ଜୟ କରିବା। ତ ଗତକାଲି ରାତିରେ ଆମର ଏଠି ବହୁତ ଜୋରରେ ବର୍ଷା ହେଇଥିଲା 2ଟା ରାତିରେ। ମୁଁ ଛୋଟ ଭିଡ଼ିଓ ଗୋଟେ କରିଦେଇଛି, କାହିଁକିନା ନିଦ ଭାଙ୍ଗିଗଲା। ସେ ବର୍ଷା ପବନ ଏତେ ଜୋରରେ ପୁରା ଆସିଲା, ବହୁତ ଜୋର ଆବାଜ ହେଲା, କବାଟ ଝରକା ସବୁ କେବଳ ମାନେ ଆବାଜ ପୁରା ହେଲା ପରେ ନିଦ ଭାଙ୍ଗି ଯାଇଥିଲା। ତ ମୁଁ ଛୋଟ କ୍ଲିପ୍ ଗୋଟେ, ଭିଡ଼ିଓ କ୍ଲିପ୍ ଗୋଟେ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ଜିନିଷ, କାଲି ଯାଇଥିଲୁ, ମାର୍କେଟ ଯାଇଥିଲୁ, ଫ୍ରୁଟ୍ସ କିଛି ଆଣିଲୁ ପୂଜା ପାଇଁ। ଏଠି ଯାହା ମିଳୁଛି ସେ ଜିନିଷ ଗୁଡ଼ାକ ଆଣିବାକୁ ପଡ଼ିଲା। ସବୁ ଜିନିଷ ତ ଏଠି ମିଳୁନି। ଯାହା ଯାହା ଫ୍ରୁଟ୍ସ ମିଳିଲା ନେଇକରି ଆସିଛୁ। ଆଉ ଗୋଟେ ଜିନିଷ ମୋତେ ବହୁତ ଖୁସି କାଲି ଲାଗିଥିଲା ଆସିଲା ପରେ। ମୋର ଗୋଟେ 3-4 ଦିନ ପୂର୍ବରୁ ଡେଲି ୟୁଜ୍ ପାଉଁଜିଟା, ମାନେ ଗୋଟେ ସେଥିରେ ଲାଗିଥିଲା ହଂସ ଟାଇପ୍ର, ସେଇଟା ଭାଙ୍ଗି ଯାଇଥିଲା। ଭାଙ୍ଗିଲା ପରେ ଗୋଡ଼ରେ ସେଇଟା ପୁରା ବାଜୁଥିଲା, ବହୁତ ପେନ୍ ହେଉଥିଲା। ତ ତାକୁ ଖୋଲି ଦେଇଥିଲି, ସେଇଟା ୟୁଜ୍ ହେଇପାରିବନି। ତ ମୁଁ ଭାବିଲି ଆକୁ କେତେବେଳେ ବଦଳେଇକି ଆଉ ଗୋଟେ ନେଇ ଆସିବା ଡେଲି ୟୁଜ୍। ଯେଉଁଟା ମୋଟା ପାଉଁଜିଟା ଅଛି, କିନ୍ତୁ ଡେଲି ୟୁଜ୍ ମୋଟାଟା ପାଉଁଜି ଡେଲି ୟୁଜ୍ କଲେ ଭଲ ଲାଗେନି। ତ ମୁଁ ଆଉ ଲଗେଇ ନଥିଲି ମୋଟାଟା। ତ ମୁଁ କହିଲି ପୂଜା ଅଛି, ନହେଲେ ପୂଜା ଦିନ ଲଗେଇଦେବା ମୋଟା ପାଉଁଜିଟା ଭାବି ମୁଁ ଏମିତି କିଛି କହିନଥିଲି, କାହିଁକିନା ଏବେ ପଇସା ଟିକେ ପ୍ରୋବ୍ଲେମ୍ ଅଛି, ତ ତେଣୁ ମୁଁ ବି କିଛି କହିନଥିଲି ୟାଙ୍କୁ। ତ କାଲି ମୋତେ ସିନ୍ଦୁର ଫିନ୍ଦୁର କିଣିବାର ଥିଲା ପୂଜା ପାଇଁ, ତ ମୁଁ କସ୍ମେଟିକ୍ ଦୋକାନ ମୋତେ ନେଇକି ଛାଡ଼ିଦେଲେ। ମୋର ଗୋଟେ ସାୟା କିଣିବାର ଥିଲା। ଇଏ କହିଲେ, ତୁ ଏଠି କିଣାକିଣି କରୁଥା, ମୁଁ ଯାଉଛି ସାୟା ନେଇକି ପଳେଇ ଆସିବି। ତ ସାୟା କିଣିଲା ଭିତରେ ଗୋଟେ ପାଉଁଜି ମୋ ପାଇଁ ଆଣିଦେଇଛନ୍ତି। ମୁଁ ଜାଣିନଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଘରକୁ ଆସିଲା ପରେ ଦେଖେଇଲେ, ସେ ନିଜେ ଯାଇକି ନେଇକି ଆସିଛନ୍ତି ଦୋକାନରୁ। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଡେଲି ୟୁଜ୍ ପାଇଁ। ଟାଇପ୍ରଟା ପୁରା ସରୁ ପଟିଟା, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଅଛି। ଏ ଟାଇପ୍ର ପାଉଁଜିଟା ଆଣିଦେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ପାଉଁଜି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋତେ ଘରକୁ ଆସିଲା ପରେ ବାହାର କରିକି ଦେଉଛନ୍ତି, କହୁଛନ୍ତି ଏଇଟା ହେଉଛି ତୋ ସାବିତ୍ରୀ ଗିଫ୍ଟ। ମୋତେ ବହୁତ ଖୁସି ଲାଗିଥିଲା। ଯେଉଁ ଜିନିଷ ମୁଁ କିଛି କହିନଥିଲି, ତ ଆଣିକି ଜିନିଷଟା ମୁଁ କହୁଛନ୍ତି, ତୁ ଖାଲି ପାଦରେ ଥିଲୁ 2-3 ଦିନ ହେଲା, ଆଉ ମୁଁ ଭାବିଲି ସାବିତ୍ରୀକୁ ଗୋଟେ ଗିଫ୍ଟ ଦେଇଦେବି, ସେଥିପାଇଁ ମୋତେ ଆଣିକି ଏଇଟା କାଲି ଗିଫ୍ଟ ଆକାରରେ ଦେଇଛନ୍ତି। ଆକ୍ଚୁଆଲି ସବୁ ସ୍ତ୍ରୀମାନଙ୍କର ତ ଛୋଟ ମୋଟ ଇଚ୍ଛା ପୂରଣ କରନ୍ତି ସବୁ ସ୍ୱାମୀମାନେ, କାହିଁକି ନା ବାହା ହେଲା ପରେ ସ୍ୱାମୀଙ୍କ ଛଡ଼ା ଆଉ କିଏ ବି ଆମର ଇଚ୍ଛା ପୂରଣ କ'ଣ କରିପାରିବେ କି? ତଥାପି ଯେଉଁ ଜିନିଷ ଗୁଡ଼ାକ ଏମିତି କିଛି ନ ଜଣେଇ ନ କହି ଯେଉଁ ଆଣିକି ଯେତେବେଳେ ଦିଅନ୍ତି ନା, ବହୁତ ସତରେ ଖୁସି ଲାଗେ। ତ ସେଥିପାଇଁ ମୁଁ କାଲି ମାର୍କେଟ ଯାଇକି ମୋତେ ଗୋଟେ ଜାଗାରେ ଛାଡ଼ିକି ସିଏ ଯାଇକି ଆଣିକି ସେ ପାଉଁଜିଟା ଯେତେବେଳେ ମୋତେ ଘରେ ଆଣିକି ଗିଫ୍ଟ କରିଥିଲେ, ବହୁତ ଖୁସି ଲାଗିଥିଲା। ଏମିତି ଚାଲନ୍ତୁ, ମୋ ଲାଇଫ୍ର ଛୋଟ ମୋଟ ସବୁ ଖୁସି ପୂରଣ କରୁଛନ୍ତି, ସେଥିରେ କିଛି କୌଣସି ପ୍ରକାର ମାନେ କୌଣସି ପ୍ରକାର ବି ଅସୁବିଧା ନାହିଁ, ସବୁ ଜିନିଷକୁ ଇଏ କରୁଛନ୍ତି। ତ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ କାଲିକି ପୂଜା, ମୁଁ କାଲି ଯାଇଥିଲି, କ'ଣ କ'ଣ ଫ୍ରୁଟ୍ସ ବି ଆଣିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ କେଉଁଟା କେତେ ରେଟ୍ ବି ଆମର ଏଠି ଆପଣମାନଙ୍କୁ କହିଦେବି। ତ ଆମ ଓଡ଼ିଶାରେ ବର୍ତ୍ତମାନ କ'ଣ କେଉଁଟା ରେଟ୍ ଅଛି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ, ଆଉ ମୋ ଫ୍ରୁଟ୍ସ ଗୁଡ଼ାକ ବି କେମିତି ଲାଗୁଛି ନିଶ୍ଚୟ କହିବେ, ମୋ ପାଉଁଜି କେମିତି ଲାଗିଲା କହିବେ। ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ।
ମୋ ସପୋର୍ଟ ବି କରନ୍ତୁ। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ତରଭୁଜ ଆଗରୁ ନେଇ ଆସିଥିଲେ, ତରଭୁଜ ଥିଲା। କାଲି ଦେଖନ୍ତୁ, ଏଇ କମଳା ଆଣିଛୁ। କମଳା କିଲୋ ବର୍ତ୍ତମାନ 90 ଟଙ୍କା ଏଠି ଅଛି। ଏ ଆମ୍ବଟା ଦେଶୀ ଆମ୍ବଟା ଆଣିଛୁ। ଦେଶୀ ଆମ୍ବ ଏଇ କିଲୋ ହେଉଛି 70 ଟଙ୍କା। ଆଉ ଅଙ୍ଗୁର ମୁଁ ଗୋଟେ ପାଉ ଆଣିଛି, 80 ଟଙ୍କା ଥିଲା କିଲୋ। ଗୋଟେ ପାଏ କେବଳ ପୂଜା ପାଇଁ ଆଣିଦେଇଛି 20 ଟଙ୍କା ଦେଇକିରି। କିନ୍ତୁ ଆପେଲଟା ବହୁତ ଶସ୍ତା ଅଛି, 45 ଟଙ୍କା କିଲୋ, 2 କିଲୋ ଅଣା ହେଇଯାଇଛି। ଆଉ କଦଳୀ ଦେଖନ୍ତୁ, କଦଳୀ ବି ନେଇଛି 70 ଟଙ୍କା, ଏତିକି କଦଳୀ ନେଇଛି, ଡଜନ କଦଳୀ। ଆଉ ଆମର ଲିଚି ଆଗରୁ ଆସିଥିଲା, କିନ୍ତୁ ସେ ଲିଚି ତ ଜଣେ ଦେଇଥିଲେ, ତ ତାକୁ ପୂଜା ହେବନି, ତ ପୁଣି ଲିଚି 1 କିଲୋ ଅଣା ହେଇଛି। ଲିଚି କିଲେ ବି ଏଇଟା 60 ଟଙ୍କା ନେଲା। ତ ଏମିତି ନେଇ ଆସିଲୁ। ନଡ଼ିଆ କାଲି କାହିଁକିନା ମନ୍ଦିରରେ ଯାଇ ପୂଜା କରିବାକୁ ପଡ଼ିବ, ତ ମନ୍ଦିର ସେଠି ବିକ୍ରି ହେଉଛି ନଡ଼ିଆ, ସେଠୁ କିଣିଦେବୁ। ଆଉ ଯାହା ଜିନିଷ ଦରକାର ନେଇକି ଯିବୁ। ଏତିକି ଫ୍ରୁଟ୍ସ କାଲି ଅଣା ହେଇଛି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କେତେ କାମ କରାହେଉଛି ସକାଳୁ ସକାଳୁ ସବୁ ଦେଖନ୍ତୁ, ଦେଖନ୍ତୁ କେମିତି କାମ କରୁଛନ୍ତି। କ'ଣ କାମ କରୁଛ କହିଦେଲ ଟିକେ।
ଲିଚି ବାହାର କରୁଛି, ଏଥିରେ ଜୁସ୍ ବନା ହବ।
ଲିଚି ଛଡ଼ା ହେଉଛି ଯେ ମୋତେ କହୁଛନ୍ତି ଆଜି କେତେ ଯାହା କାମ ମୋତେ କହୁଛୁ କରିବା ପାଇଁ।
ଏକରେ ତ ମୋ ପାଖରେ ପ୍ରଥମ କଥା ହେଲା ସମୟ ନାହିଁ। ତା ଭିତରେ ଦେଖିଲି ଟିଫିନ୍ କରିବାକୁ ଆସିଲା ବେଳେ ରେଡ଼ି ହେଇନି, ଆହୁରି ଲେଟ୍ ହେବ। ତାଠୁ ବେଟର୍ କି ନିଜେ କିଛି କରିଦେବା।
ମୁଁ ଜୁସ୍ଟା ଆହୁରି ବନେଇ ନଥିଲି, ସେଥିପାଇଁ ମୁଁ କହିଲି ଆଉ ଟିକେ ଛଡ଼େଇ ଦିଅ, ମୁଁ ବନେଇଦେବି। ଆଉ କହିବାରୁ କହୁଛନ୍ତି ଆଜି କେତେ ଯାହା କାମ ମୁଁ କରୁଛି, ସମସ୍ତଙ୍କୁ ଟିକେ ଦେଖେଇ ଦେବୁ। ସେଥିପାଇଁ ସମସ୍ତେ ଦେଖିକି ଟିକେ କମେଣ୍ଟ କରିକି କେତେ ଯାହା କାମ କରୁଛନ୍ତି ଆଜି। ବହୁତ କଷ୍ଟ କାମଟା, ବଡ଼ କାମଟା କରୁଛନ୍ତି। ଟିଫିନ୍ ରେଡ଼ି ହେଇଗଲା। ଚକୁଳି, ଘାଣ୍ଟ ତରକାରୀ, ଟମାଟୋ ଚଟଣି ଆଉ ଲିଚି ଜୁସ୍। ଭଲ ହେଇଛି।
ତରକାରୀ ଭଲ ହେଇଛି।
ଚଟଣି ଖାଇନି।
ଟେଷ୍ଟ କରିନି। ଭଲ ହେଇଛି। ତୁ ଟିଫିନ୍ କରିବୁନି ଏବେ?
ପୂଜା କରିନି, ପୂଜା କଲା ପରେ କରିବି।
ଚକୁଳିଟା ସ୍ମୁଥ୍ ହେଇକି ବଢ଼ିଆ ଅଛି।
ନରମ ଅଛି, ପତଳା ବି ହେଇଛି ନା ଆଜି।
ପତଳା ବି ଅଛି, ଭଲ ଅଛି। ବହୁତ ଦିନ ହେଲାଣି ଚକୁଳି ହେଇନଥିଲା।
ବହୁତ ଦିନ ମିନ୍ସ ଗୋଟେ 15 ଦିନ ଖଣ୍ଡ ହେବ ବୋଧେ। ଯେଉଁ 15 ଦିନ ତ ହେବ, ବେଶୀ ହେବନି, ଆଉ 15 ଦିନ ହିଁ ହେବ।
15 ଦିନ ହେବ।
ହଁ, ହେଇନଥିଲା ସିମେଇ ଚକୁଳି ସବୁ ହେଇନଥିଲା। ସଂକ୍ରାନ୍ତି ବୋଧେ ହେଇଥିଲା। ହଁ।
ସଂକ୍ରାନ୍ତି କେତେ ତାରିଖ? 13, 14।
ସେଇ 15ରେ ବୋଧେ, 15 ନା 16ରେ ପଡ଼ିଥିଲା ନା କ'ଣ।
ନିୟର ଆବାଉଟ୍ 15 ଦିନ ହେଲାଣି।
ହୁଁ, ଘର ପୋଛିବା ପାଇଁ ଆସିଛନ୍ତି, ଝରକା ଗୁଡ଼ାକ ପୋଛୁଛନ୍ତି, ଘର ବି ପୋଛିବେ କାଲିକି ଯେହେତୁ ସାବିତ୍ରୀ। ଘର ଏବେ ପୋଛା ଚାଲିଛି। ଖାଇବା ବର୍ତ୍ତମାନ ରେଡ଼ି। ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା।
କାକୁଡ଼ିଟା ଥିଲା, ଟିକେ ସାଲାଡ଼ କରିଥିଲେ ଭଲ ହୁଅନ୍ତା।
ଏତିକି ଡାଲି କିଏ ଖାଉଛି କୁହ?
ସମସ୍ତେ ଖାଉଛନ୍ତି, ମୁଁ କଣ ଏକୁଟିଆ ଖାଉଛି? ତୁ ଖାଇବୁନି ଏଥିରେ? ତୁ ବି ଖାଇବୁ ବା।
ମୁଁ ଏତେ ଡାଲି ଖାଉଛି?
ଏବେ ପାଖରେ ବସୁଛୁ, ତୁ ଖାଇବୁନି? ଏତେ କଣ ଦେଖୁଛୁ, ମୁଁ କଣ ଏକୁଟିଆ ଖାଉଛି?
ମୁଁ ଡାଲି ଏତେ ଖାଉଛି ନା, ଡାଲି ମୁଁ ଏତେ ଖାଇଦେଉଛି। ମୋର ଆଜି ଭାତ, ଆଜି ରୁଟି ନାହିଁ।
କ'ଣ ପାଇଁ ଆଜି ଭାତ? ଡାଲି ଖାଇବା ପାଇଁ?
ଡାଲି ସେମିତି କଣ ରୁଟିରେ ଖାଇପାରିବିନି? ଭାତ କାଲିର ଭାତ ଯାହା ଥିଲା ସେଇଥିପାଇଁ ବେଶୀ ଭାତ ହେଇଛି। ମୋ ଛୁଆକୁ ଟିକେ ନେଇଯାଉନା। ତମର ସେ ଏସି ଲାଗିଲା ବେଳେ ସେ କଣ ସେ ମୋବାଇଲ ସାଉଣ୍ଡ ଆସୁଛି? ଏସି ରିମୋଟ ଯେମିତି ଲଗେଇଲେ ଯେମିତି ସାଉଣ୍ଡ ଆସେନି ଆମ ଘରେ।
ହୁଁ।
ମେସେଜ ଆସିଲେ ସେମିତି ସାଉଣ୍ଡ ଆସୁଛି।
ବହୁତ ଦିନ ହେଲାଣି ଖାଲି ସାଦା ସାଦାରେ ହିଁ ଗାଡ଼ି ଚାଲିଛି।
ବହୁତ ଦିନ ହେଲାଣି। ଅଣ୍ଡା ସେଦିନ କାର ହେଇଥିଲା?
ଅଣ୍ଡାଟା ସେଟା କଣ ଆମିଷ?
ଓହୋ, ସେଟା ନିରାମିଷ।
ଅଣ୍ଡା ଗୋଟେ।
ତାହେଲେ
ଚିକେନ ନାହିଁ, ମଟନ ନାହିଁ, ମାଛ ନାହିଁ, କିଛି ନାହିଁ। ମଙ୍ଗଳବାର ଦିନଠୁ ଆରମ୍ଭ ହେବ।
ନିଜେ କହୁଥିଲ ଏ ମାସରେ ଟୋଟାଲ ଖାଇବାନି।
ହଁ, ଏ ମାସରେ ଖାଇବାନି କହିଥିଲି। ଆଜି 29 ତାରିଖ, କାଲି 30।
ମାସ ହେଇନି, ମାନେ ଡେଟ୍ ଅନୁସାରେ ମାସେ, କିନ୍ତୁ
ହଁ, ମୁଁ ସେଇଟା ହିଁ କହିଥିଲି।
କହିବା ଅନୁସାରେ ମାସେ ହେଇନି।
ବୁଧବାର ଦିନ ହେଉଛି 1 ତାରିଖ, ବୁଧବାରଠୁ ଆରମ୍ଭ ହେବ।
ହୁଁ।
ମୁଁ କହିଲି ଏ ମାସରେ ଖିଆ ହବନି, ଜାଣିଛୁ କଣ?